Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖିବୁ ମାଛ ପତ୍ର ପୋଡ଼ା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ମସଲା ବନେଇଦେବା। ମସଲା ବନେଇବା ପାଇଁ ମୁଁ ଏଠାରେ 20 କୋଲା ରସୁଣ ନେଇଯାଇଛି, ସୋରିଷ ନେଇଯାଇଛି 2 ଚାମଚ, ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି, ଜିରା 1 ଚାମଚ ଏବଂ କିଛି ଅଦା ନେଇଯାଇଛି। ପ୍ରଥମେ ଏହାକୁ ପେଷ୍ଟ କରିଦେବା। ତେବେ ଚାଲନ୍ତୁ ମାଛକୁ ରେଡ଼ି କରିଦେବା। ଏଥିପାଇଁ ମୁଁ 4 ପିସ୍ ମାଛ ନେଇଯାଇଛି। ଲୁଣ, ଲଙ୍କାଗୁଣ୍ଡ, ବଟା ମସଲା, ହଳଦୀ ଗୁଣ୍ଡ ଏବଂ ସୋରିଷ ତେଲ। ପ୍ରଥମେ ଆମେ ମସଲାକୁ ରେଡ଼ି କରିଦେବା। ଗୋଟେ ବାଉଲରେ ଆମେ ବଟା ମସଲା ସବୁ ନେଇଯିବା। ସେଥିରେ ଅଧ ଚାମଚ ଲୁଣ ପକାଇଦେବା, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା, ସୋରିଷ ତେଲ 3 ଚାମଚ ସୋରିଷ ତେଲ ପକାଇଦେବା। ପକାଇକି ଭଲ ଭାବେ ଗୋଳାଇଦେବା। ଦେଖନ୍ତୁ, ମସଲା ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ସେଥିରେ ମାଛ ପିସ୍କୁ ପକାଇଦେବା। ମାଛକୁ ପକାଇ ଭଲ ଭାବେ ମସଲାରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମାଛକୁ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ପତ୍ରକୁ ରେଡ଼ି କରିବା। ତେବେ ଚାଲନ୍ତୁ ପ୍ରଥମେ ଆମେ ପତ୍ର ଗୁଡ଼ିକୁ ସେକିକି ନରମ କରିଦେବା। ସେଥିପାଇଁ ମୁଁ ତାୱା ଗରମ କରିଦେଇଛି। ତାୱା ଗରମ କରି ଆମେ ପତ୍ରକୁ ସେଥିରେ ରଖିଦେବା। ଦେଖନ୍ତୁ, ପତ୍ର ଆମର ଏବେ ନରମ ହେଇଯାଇଛି। ଏପରି ଭାବେ ଆମେ ସବୁ ପତ୍ର ଗୁଡ଼ିକୁ ସେକିଦେବା। ତେବେ ଚାଲନ୍ତୁ ଏବେ ମାଛକୁ ପତ୍ରରେ ଗୁଡ଼େଇ ଦେବା। ପ୍ରଥମେ ପତ୍ରକୁ ଆମେ ରେଡ଼ି କରିଦେବା। ଏବେ ତା ଦେହରେ ମାଛ ରଖିଦେବା। ସବୁ ମସଲାକୁ ଏମିତି ତା ସାଇଡ଼୍ରେ ଆମେ ଦେଇଦେବା। ତେବେ ଚାଲନ୍ତୁ ମାଛକୁ ଏବେ ଆମେ ବାନ୍ଧିଦେବା। ମାଛ ବାନ୍ଧିବା ପାଇଁ ମୁଁ ଏଠାରେ କିଛି ଦଉଡ଼ି ପାଣିରେ ଭିଜେଇ ନେଇଯାଇଛି। ଚାଲନ୍ତୁ ଏବେ ଗୁଡ଼େଇ ଦେବା।
ଦେଖନ୍ତୁ, ଏବେ ମାଛକୁ ଭଲ ଭାବେ ବାନ୍ଧି ଦେଇଛି। ତେବେ ଚାଲନ୍ତୁ ତାୱା ଗରମ କରି ଏହାକୁ ରଖିବା। ଦେଖନ୍ତୁ, ତାୱା ଆମର ଏବେ ଗରମ ହେଇଗଲାଣି। ଆମେ ଏହାକୁ ରଖି ଢାଙ୍କିଦେବା। ଏହାକୁ ଏବେ ସିମ୍ରେ ଆମେ 30 ମିନିଟ୍ ଯାଏଁ ବସେଇବା। 30 ମିନିଟ୍ ପରେ ତାକୁ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଏବେ 30 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ଆଉ 30 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 30 ମିନିଟ୍ ହେଇସାରିଛି। ଏବେ ଆମେ ତ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମାଛ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କାଟିକି ବାହାର କରିବା। ଦେଖନ୍ତୁ, ଏବେ ଆମ ମାଛ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।